ଘନଉଛି ପାକିସ୍ତାନ-ତାଲିବାନ ଯୁଦ୍ଧ ଆଶଙ୍କା। ପାକିସ୍ତାନ ସେନାକୁ ଟାର୍ଗେଟ କରି ଆତଙ୍କବାଦୀ ସଂଗଠନ ତେହରିକ-ଏ-ତାଲିବାନ ବା ପାକିସ୍ତାନ ତାଲିବାନ କ୍ରମାଗତ ଆକ୍ରମଣ କରୁଥିବାରୁ କ୍ଷୁବ୍ଧ ହୋଇଛି ଇସଲାମାବାଦ। ତେଣୁ ସୀମା ଡେଇଁ ପାକିସ୍ତାନ ସେନା ଆଫଗାନିସ୍ତାନରେ କାର୍ଯ୍ୟାନୁଷ୍ଠାନ କରିପାରେ ବୋଲି କୁହାଯାଉଛି। ଏହା ହେଲେ ତାଲିବାନ କେବେ ଏହାକୁ ବରଦାସ୍ତ କରିବ ନାହିଁ। ତେଣୁ ଦୁଇ ପକ୍ଷ ମଧ୍ୟରେ ସଂଘର୍ଷ ଅନିବାର୍ଯ୍ୟ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
2021 ଅଗଷ୍ଟ 15 ତାଲିବାନ କାବୁଲ ଅକ୍ତିଆର କରିବା ପରେ ଖୁସିରେ ନାଚିଥିଲା ପାକିସ୍ତାନ। ଏମିତିକି ପାକିସ୍ତାନର ପଶ୍ଚିମ ସୀମା ସୁରକ୍ଷିତ ହୋଇଗଲା ଏବଂ କେବଳ ଭାରତକୁ ଲାଗିଥିବା ପୂର୍ବ ସୀମା ଉପରେ ଏଣିକି ନଜର ରହିବ ବୋଲି କହିଥିଲେ ସେତେବେଳେ ଆଇଏସ୍ଆଇ ମୁଖ୍ୟ ଥିବା ଫୟାଜ ହମିଦ। ତେବେ ଅଚିରେ ଉଭେଇ ଯାଇଥିଲା ପାକିସ୍ତାନର ଖୁସି, କାରଣ ପାକିସ୍ତାନ ଦେଖାଉଥିବା ରାସ୍ତାରେ ଚାଲିବା ଲାଗି କୌଣସି ଆଗ୍ରହ ଦେଖାଇନଥିଲା ତାଲିବାନ। ତା ସହିତ ପାକିସ୍ତାନ ଆଫଗାନିସ୍ତାନ ସୀମା ଡୁରାଣ୍ଡ ଲାଇନକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ସେହିପରି ପାକିସ୍ତାନ ତାଲିବାନ ବା ଟିଟିପିକୁ ଦମନ ନେଇ ତାଲିବାନ ପାକିସ୍ତାନ ସରକାରଙ୍କୁ କୌଣସି ପ୍ରତିଶ୍ରୁତି ଦେଇନାହିଁ। ଏସବୁ ପ୍ରସଙ୍ଗକୁ ନେଇ ତାଲିବାନ ଓ ପାକିସ୍ତାନ ସରକାର ମଧ୍ୟରେ ସମ୍ପର୍କ ତିକ୍ତ ହେବା ସହ ଅନାସ୍ଥା ଭାବେ ବଢ଼ି ବଢ଼ି ଚାଲିଛି। ଆଫଗାନିସ୍ତାନ ମାଟିକୁ ଅନ୍ୟ ଦେଶ ବିରୋଧରେ ବ୍ୟବହାର ଲାଗି ଆଦୌ ଅନୁମତି ଦିଆଯିବନି ବୋଲି କ୍ଷମତା ଦଖଲ କରିବା ପରେ ଘୋଷଣା କରିଥିଲା ତାଲିବାନ। ତେବେ କଥା ଓ କାର୍ଯ୍ୟରେ କେତେ ଫରକ, ତାର ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପାକିସ୍ତାନ ସେନାକୁ ଟାର୍ଗେଟ କରି ବାରମ୍ବାର ଆକ୍ରମଣ କରୁଛି ତେହରିକ-ଏ-ତାଲିବାନ ଟିଟିପି। କେବଳ 2023ରେ ଟିଟିପି ଆକ୍ରମଣରେ ବହୁ ଅଫିସରଙ୍କୁ ମିଶାଇ ପାକିସ୍ତାନ ସେନା 200ରୁ ଅଧିକ ଯବାନଙ୍କୁ ହରାଇଲାଣି, ଯାହା ପାକିସ୍ତାନ ମିଲିଟାରୀକୁ ଅଧୈର୍ଯ୍ୟ କରିଛି। ତେଣୁ ପାକିସ୍ତାନ ସେନା ସୀମା ଡେଇଁ ଆଫଗାନିସ୍ତାନରେ ଆଡ୍ଡା ଜମାଇଥିବା ତେହରିକ-ଏ-ତାଲିବାନ ଆତଙ୍କୀଙ୍କୁ ଟାର୍ଗେଟ କରିବା ସମ୍ଭାବନା ବଢ଼ିଯାଇଛି।
ପାକିସ୍ତାନ ତାଲିବାନ ଭିତରେ ସମ୍ପର୍କ ବି ବେଶ ରୋଚକ। ତାଲିବାନକୁ ସବୁ ପ୍ରକାରର ସମର୍ଥନ ଦେଇ ଆସିଛି ପାକିସ୍ତାନ। ହେଲେ ତାଲିବାନର କାବୁଲ ଦଖଲ ପରେ ଇସଲାମାବାଦର ଟେନସନ ବଢ଼ିଥିଲା, କାରଣ ତାଲିବାନକୁ ନେଇ ପାକିସ୍ତାନ ଯେଉଁ ସ୍ୱପ୍ନ ଦେଖୁଥିଲା ତାହା ଆଶାରେ ହିଁ ରହିଗଲା।
ନଜର ପକାନ୍ତୁ ପାକିସ୍ତାନ ତାଲିବାନ ସମ୍ପର୍କ ଉପରେ। ତାଲିବାନକୁ ସବୁବେଳେ ଆର୍ଥିକ ଓ ନୈତିକ ସମର୍ଥନ ଦେଇଆସିଛି ପାକିସ୍ତାନ। ୱାଶିଂଟନର କଥାକଥିତ ସହଯୋଗୀ ହୋଇଥିଲେ ମଧ୍ୟ ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟଙ୍କୁ ହଟାଇବା ଲାଗି ତାଲିବାନକୁ ସବୁ ସହଯୋଗ କରିଥିଲେ ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ତେବେ ତାଲିବାନର କାବୁଲ ଦଖଲ ପରେ ପାକିସ୍ତାନର ଦିବା ସ୍ୱପ୍ନ ଭାଙ୍ଗି ଯାଇଥିଲା। ଖାସ୍ କରି ଦୁଇ ଦେଶର ସୀମା ଡୁରାଣ୍ଡ ଲାଇନକୁ ମାନିବାକୁ ତାଲିବାନ ମନା କରିବା ପରେ ବଢ଼ିଯାଇଥିଲା ଇସଲାମାବାଦର ଟେନସନ। ଅନ୍ୟପକ୍ଷରେ ପାକିସ୍ତାନରେ ଇସଲାମୀୟ ଶାସନ ବା ସରିଆ ପ୍ରତିଷ୍ଠା କରିବାକୁ ଚାହୁଁଥିବା ଟିଟିପି ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ସ୍ଥିତିରେ ନାହିଁ ତାଲିବାନ, ଯାହାକୁ ନେଇ ଦୁଇ ପକ୍ଷ ମଧ୍ୟରେ ବଢ଼ୁଛି ତିକ୍ତତା। ତାଲିବାନ ଆଫଗାନିସ୍ତାନରେ କ୍ଷମତା ଦଖଲ ଭଳି ପାକିସ୍ତାନରେ ବି ଶାସନ ହାତେଇ ଏଠାରେ ଇସଲାମୀୟ ଆଇନ ସରିଆ ଲାଗୁ ଚକ୍କରରେ ରହିଛି ଟିଟିପି। ଆଫଗାନିସ୍ତାନ ସୀମାବର୍ତ୍ତୀ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ସଂଗଠନ ସକ୍ରିୟ ଥିବାବେଳେ ମଝିରେ ମଝିରେ ନିଜ ଉପସ୍ଥିତି ଜାହିର କରୁଛି। ତେବେ ସଂଗଠନର ବଡ଼ ବଡ଼ ନେତା ଆଫଗାନିସ୍ତାନରେ ଥିବା କୁହାଯାଉଛି। ଏପଟେ କେବଳ ସୁରକ୍ଷାକର୍ମୀ ଓ ପୋଲିସକୁ ଟାର୍ଗେଟ ଲାଗି ଟିଟିପି ଫାଇଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ଶିକାର ହେଉଛି ପାକିସ୍ତାନ ସେନା। ଚଳିତ ବର୍ଷ ଆରମ୍ଭରୁ ଏଯାଏଁ ଉଚ୍ଚପଦସ୍ଥ ଅଫିସରଙ୍କୁ ମିଶାଇ ପାକିସ୍ତାନ ସେନାର 200ରୁ ଅଧିକ ଯବାନ ଟିଟିପି ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଟିଟିପି ହିଂସା ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପ୍ରତି ବି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ଟିଟିପି ବିରୋଧରେ ସେନା କାର୍ଯ୍ୟାନୁଷ୍ଠାନ ଅପରିହାର୍ଯ୍ୟ ହୋଇପଡ଼ିଛି। ଟିଟିପି ହେଉଛି 40ରୁ ଅଧିକ ଆତଙ୍କୀ ସଂଗଠନଙ୍କ ଗୋଷ୍ଠୀ। ଆଫଗାନିସ୍ତାନ ତାଲିବାନ ପ୍ରତି ଏମାନଙ୍କର ଆନୁଗତ୍ୟ ରହିଛି। 2001ରୁ ଏମାନେ ତାଲିବାନକୁ ସମର୍ଥନ ଦେଇ ଆସୁଛନ୍ତି। ତେବେ 2007ରେ ଆତ୍ମପ୍ରକାଶ କରିଥିଲା ପାକିସ୍ତାନ ତେହରିକ-ଏ-ତାଲିବାନ। ପାକିସ୍ତାନ ଓ ଆମେରିକା ସେନାର କାର୍ଯ୍ୟାନୁଷ୍ଠାନ ଟିଟିପିକୁ ନିଷ୍ପ୍ରଭ କରିଦେଇଥିଲା। ମାତ୍ର 2000 ମସିହାରେ ନୁର ୱାଲି ମାସୁଦଙ୍କ ନେତୃତ୍ୱରେ ଟିଟିପି ଫାଇଟର ପୁଣି ଏକଜୁଟ ହୋଇଥିଲେ। ଆଉ ସେପଟେ ତାଲିବାନ କାବୁଲ ଦଖଲ କରିବା ପରେ ଟିଟିପିର ବଳ ଓ କାୟା ଉଭୟ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ସମାନ ବିଚାରଧାରାର ହୋଇଥିବାରୁ ତାଲିବାନ ଟିଟିପି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ଥିତିରେ ନାହିଁ।
ଯାହା ପାକିସ୍ତାନର ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପକ୍ଷରେ ଭାରତ ବିରୋଧରେ ଆତଙ୍କବାଦକୁ ଅସ୍ତ୍ର କରିଥିବା ପାକିସ୍ତାନ ଏବେ ନିଜେ ନିଜର ମେଡିସିନ ଚାଖିବାକୁ ବାଧ୍ୟ ହୋଇଛି। Bureau report, OTV.